ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ତେଣୁ ଏଠି ସମସ୍ତେ ଗୋପାଳନକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ଆଉ ହିନ୍ଦୁ ଧର୍ମ ଅନୁସାରେ ନିଶ୍ଚିତ ଭାବରେ ଗୋଟିଏ ଗୋମାତା ପାଳିବା ଏବଂ ସେବା କରିବା ହେଉଛି ଆମ ହିନ୍ଦୁମାନଙ୍କର ପରମ ଧର୍ମ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋପାଳନ କରନ୍ତି। ଏଇଥିପାଇଁ କରନ୍ତି ଯେ ପିଲା ଛୁଆଙ୍କର କ୍ଷୀର ଖାଇବା ପାଇଁ ଏବଂ ନିଜର ଆର୍ଥିକ ପରିସ୍ଥିତିକୁ ସେମାନେ ସୁଦୃଢ଼ କରିବା ପାଇଁ, ଘର ଚଳାଇବା ପାଇଁ ଗୋପାଳନ କରିଥାନ୍ତି। ଏବଂ ଏଇ ଗୋପାଳନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଯେଉଁ ଲୋକମାନେ ଘରେ ଗୋପାଳନ କରୁଛନ୍ତି, ସେମାନଙ୍କର ଯେତେବେଳେ ଗାଈଟି ବର୍ଷ ସାରା କଷ୍ଟ କରି ପାଳନ୍ତି, ଏମିତି ସମୟ ଆସେ ଯେତେବେଳେ ସେ ଗର୍ଭପାତ କରେ, ବାଛୁରୀ ଦିଏ ଏବଂ ବାଛୁରୀ ଦେଲା ପରେ ଯେତେବେଳେ କ୍ଷୀର ଦେବା ସମୟ ହୁଏ, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ତନ୍ତ୍ରମନ୍ତ୍ର ସାହାଯ୍ୟରେ ଗୋମାତାଙ୍କର କ୍ଷୀରକୁ ନେଇଯାଆନ୍ତି, କ୍ଷୀରକୁ ରକ୍ତ କରିଦିଅନ୍ତି, ଲହୁଣୀକେ ସାର କାଢ଼ି ନେଇଯାଆନ୍ତି, ଲହୁଣୀ ହୁଏ ନା, ବାହାରେ ନା, ଏବଂ ଗାଈକୁ ସିଙ୍ଗାରି ଦିଅନ୍ତି କିମ୍ବା ଖରାପ କରି ବିଗାଡ଼ି ଦିଅନ୍ତି। ଗାଈ ଆଉ ପାଖେ ପୂରେଇ ଦିଏ ନା କି କ୍ଷୀର ଦିଏ ନା, ନାତ ମାରେ, ବହୁତ ହଇରାଣ କରେ। ତେଣୁ ସେ ଜାଗାରେ ଲୋକମାନେ କ'ଣ କରନ୍ତି? ଗାଈକୁ ମାରଧର କରନ୍ତି ଏବଂ ସେ ମନ ଦୁଃଖରେ ରୁହନ୍ତି। କିନ୍ତୁ ସେଠି ଏଇ ସମସ୍ୟାର ସମାଧାନ ପାଇଁ ଆମର ଏଠି ଗାଈ ଔଷଧ ଦିଆଯାଉଛି, ଗାଈମାନଙ୍କ ପାଇଁ ଔଷଧ ଦିଆଯାଉଛି। ଆପଣ ଗାଈକୁ ମାରନ୍ତୁନି, ବାଡ଼ାନ୍ତୁନି, କିଛି କରନ୍ତୁନି, ଆପଣ ଏଠି ଆସି ପହଞ୍ଚିକି ଔଷଧ ନେବେ। ତେଣୁ ବହୁତ ଲୋକ ଔଷଧ ନେଇକି ଯାଉଛନ୍ତି। ତା'ର ବ୍ୟବହାର ପଦ୍ଧତି ଧରନ୍ତୁ, ଶନିବାର ମଙ୍ଗଳବାର ଏଠି ଔଷଧ ଦିଆଯାଉଛି। ସକାଳ 6ଟାରେ ଲୋକ ଆସି ପହଞ୍ଚିକି ନେବା କଥା। କିନ୍ତୁ ଧର ଯେହେତୁ ଆମର ଅନ୍ୟାନ୍ୟ କାମ ରହିଯାଉଛି, ଆମେ ଲୋକଙ୍କର ଔଷଧ ରଖିଦେଲା ପରେ ଆମେ ପଳେଇ ଯାଉଛୁ ଏବଂ ସେମାନେ ବ୍ୟବହାର ପଦ୍ଧତିଟା ବୁଝିପାରୁନାହାନ୍ତି। ଫୋନ୍ କରି ପଚାରୁଛନ୍ତି, ଆମେ କହିଛୁ ଗୋଟା କଥା, ସିଏ ଗୋଟା ପ୍ରକାର ବ୍ୟବହାର କରୁଛନ୍ତି। ତେଣୁ ଆଜି ସେଇଥିପାଇଁ ସମସ୍ତେ ଅନୁରୋଧ କରିଥିଲେ ଯେ ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ ଯେ ବ୍ୟବହାର ପଦ୍ଧତିଟା ଆମେ ଦେଖିକି ଘରେ ବ୍ୟବହାର କରିଦେବୁ ଔଷଧ ନେଲେ। ତେଣୁ ଏଠି ମୁଖ୍ୟତଃ କଥା ହେଉଛି ଯେ ଏଇ ଔଷଧର ଯେଉଁ ଗାଈକୁ ସାର କଢ଼ା ପାଇଁ ଯେଉଁ ଔଷଧଟା ଦିଆଯିବ, ତା'ର ବ୍ୟବହାର ପଦ୍ଧତି କେମିତି, ସେ କଥାଟା ମୁଁ ଏଇନା ଆପଣମାନଙ୍କୁ ବୁଝେଇଦେବି। ସେଇ ପଦ୍ଧତିକୁ ଦେଖିବେ, ଏଇ ଭିଡ଼ିଓକୁ ଦେଖିକି ଆପଣ ଆପଣଙ୍କ ଗାଈକୁ ଔଷଧ ଆଉ କାଠ ପାଣି କେମିତି କ'ଣ ପେଇବେ, ଖୋଇବେ, ସେ କଥା ଜାଣିପାରିବେ। ତେବେ ଇଏ ହେଉଛି କାଠ ପାଣି। ଆର ମୁଖ୍ୟ ଜିନିଷ ହେଉଛି କାଠ ପାଣି। ଏଇ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କାଠ ପାଣି ଏବଂ ଏହା ହେଉଛି ଔଷଧ। ଏ ଔଷଧରେ ଆପଣଙ୍କୁ ଦିଆଯାଉଛି 7ଟି ପତ୍ର, 4 ଖଣ୍ଡ ଚେର। 7ଟି ପତ୍ର, 4 ଖଣ୍ଡ ଚେର ଦିଆହେବ। ଗୋଟିଏ ସାଇଡ଼୍ରେ ଅଛି 3ଟା ପତ୍ର, 2 ଖଣ୍ଡ ଚେର, ଆଉ ଗୋଟିଏ ସାଇଡ଼୍ରେ ଅଛି 4ଟା ପତ୍ର, 2 ଖଣ୍ଡ ଚେର। ଏଇଟା ହେଲା ତା'ର ଔଷଧ। ଏଇ ଜିନିଷଟା କ୍ଷୀର ଯେମିତିଆ ଗୁଣିଆ ନେଇଥାଉ, ଏ କ୍ଷୀର ଆସିବାଟା ବାଧ୍ୟତାମୂଳକ। ତେଣୁ ଏଇ ଜିନିଷ ହେଲା ଆମେ ଦିଆଯାଉଛି 4ଟା ପତ୍ର, 3ଟା ପତ୍ର, 2 ଖଣ୍ଡ ଚେର, ଏଥିରେ ବି 2 ଖଣ୍ଡ ଚେର। ଆଉ ମୁଖ୍ୟତଃ ଏଇଟା ହେଲା କାଠ ପାଣି। ଏଇ କାଠ ପାଣିର ବ୍ୟବହାର ପଦ୍ଧତି, ଆପଣ କେମିତି ବ୍ୟବହାର କରିବେ, ସେ ବିଷୟରେ ମୁଁ କହୁଛି। ଏ ହେଲା କାଠ ପାଣି। ଏ କାଠ ପାଣିର ବାରଣ ହେଉଛି ଛୁତିଖିଆ ମୂର୍ତ୍ତିଖିଆରେ ଯଦି ଏ କାଠ ପାଣିକୁ ଛୁଅନ୍ତି, ତେବେ ଏହା ମାରା ହେଇଯିବ। ତେଣୁ ଆମେ ଏଇଠି କାଠ ପାଣି କେମିତି ବ୍ୟବହାର କରାହେବ ଗାଈ ପାଖରେ, ମୁଁ ସେ କଥା କହୁଛି। ମୁଁ ସେଇ ଯେଉଁ କାଠ ପାଣି ଆପଣ ଦେଖୁଥିଲେ, ଏଇ କାଠ ପାଣି ମୁଁ କିଛି କାଠ ପାଣି ବର୍ତ୍ତମାନ ନେଇକି ଯାଉଛି। ତେବେ ଆସନ୍ତୁ। ଏଇ କାଠ ପାଣି ଯେତେବେଳେ ଆମେ ସେଥିରୁ କିଛି କାଠ ପାଣି ଆଣିଛେ, ଯେଉଁମାନେ ବ୍ୟବହାର କରିବେ ସେ କାଠ ପାଣିଟା କ'ଣ ନା, ପ୍ରଥମ ଆଗେ କିଛି କାଠ ପାଣି ଆଣିବେ। ଏଇ ହାତ ଚଳା ଅନୁସାରେ ପ୍ରଥମ ଗାଈର ସାମ୍ନା ମୁହଁକୁ 3 ଚଳା ପକାଇବେ। 3 ଚଳା ପକାଇଲା ପରେ ତାପରେ କିଛି କାଠ ପାଣି ଏମିତି ହାତରେ ନେଇକି ତା ଚାରି ଖୁରାରେ ପକାଇବେ, ଗାଈର ଯେଉଁଟା ପାଦ। କିଛି କାଠ ପାଣି ନେଇକି ଗାଈ ଉପରେ ଏମିତି ଛିଞ୍ଚିବେ ଏବଂ କିଛି କାଠ ପାଣି ନେଇକି ଗାଈର ପହ୍ନାରେ ମାରିବେ। ଏତିକି ମାରିଲା ପରେ ଆଉ ଟିକେ କାଠ ପାଣି ଯେଉଁ ବାଛୁରୀ ଥିବ, କଅଁଳା ବାଛୁରୀ, ତା ଉପରେ ଟିକେ ପକାଇଦେବେ। ଏଇ ଯେଉଁ ବାକି କାଠ ପାଣି ରହିଲା, କୌଣସି ଅଇଁଠା ଜାଗା ହେଇନଥିବ, ଭଲ ଜାଗା ହେଇଥିବ, ଗୋଟା କୁଣ୍ଡିଆରେ ଆପଣ ପୁରେଇ ଦେବେ। ଗୋଟା ରସକୁଣ୍ଡ ନେଇଯିବେ, ଅଇଁଠା ଜାଗା ହେଇନଥିବ, ତା ଦେହରେ ଏଇ କାଠ ପାଣିକି ପୁରେଇ ଦେବେ। ପୁରେଇ ଦେଇକି କିଛି ପାଣି ପୁରେଇବେ, 200 ଗ୍ରାମ ଭଳି ପାଣି ରଖିକି ଅବଶିଷ୍ଟ ପାଣି ପୁରେଇ ଦେବେ। ତା ଦେହରେ କିଛି ଚୋକଡ଼ ପକେଇକିରି ଗୋଳେଇକିରି ଗାଈକି ପେଇଦେବେ। ଆଉ 200 ଗ୍ରାମ ପାଣି ରଖିବେ। ତାପରେ କ'ଣ କରିବେ ନା, ଏଇ ଯେଉଁ ଔଷଧ ଅଛି, ଆକୁ ବ୍ୟବହାର କେମିତି କରିବେ ଦେଖନ୍ତୁ। ଏଇ ଯେଉଁ ଅଛି 4ଟା ପତ୍ର, 3ଟା ପତ୍ର, ଏଥିରେ 2 ଖଣ୍ଡ ଚେର, ଏଥିରେ 2 ଖଣ୍ଡ ଚେର, ଗୋଟେ କାଗଜରେ ଆପଣଙ୍କୁ ଗୁଡ଼େଇକି ଦିଆହେଉଛି। ଚେରଟାକୁ କାଢ଼ିକିରି ଏମିତି ରଖିଦେବେ କାଗଜ ଦେହରେ, କାଢ଼ିଦେଲେ। ଏଠି 4ଟା, ଗୋଟିଏ ହାତରେ 4ଟା ପତ୍ର, ଗୋଟିଏ ହାତରେ 3ଟା ପତ୍ର ନେବେ। ଏଇ ଏମିତି ଏଇ ପିଠି ପଟ ଏମିତି ମୋଡ଼ିଦେବେ, ଆର ପିଠି ପଟ ଏଇଭଳିଆ ମୋଡ଼ିଦେବେ। ମୋଡ଼ି ଦେଇକି ଏଇ ଶିରାକୁ ଏମିତି ଧରିକି ନେବେ, ଗାଈ ପାଖକୁ ନେଇକି ଯିବେ।
ଯେତେବେଳେ କ'ଣ କରିବେ ନା, ଏଇ ଔଷଧଟାକୁ ନେଲେ ପିଠି ପଟେ ଏମିତି ମୋଡ଼ିଦେବେ। ଦେଖନ୍ତୁ, ଏ ଶିରାକୁ ମୁଁ ଫଟେଇଦେଲି, ଆଦେହରୁ କ୍ଷୀର ବାହାରିଲା, କ୍ଷୀର ବାହାରିଲା। ଦେଖିଲେ, ଏଇ ଯେଉଁ କ୍ଷୀର ବାହାରିବା, ଚାରିଟା 2 ଖଣ୍ଡ 2 ହାତ ପତ୍ର ନେବେ। ଆକୁ ଗାଈ ଆଖି ପାଖରେ ଲଗେଇବେନି, ଦୂରେଇକି ଦୂରେଇକି। ଗାଈ ଏମିତି ଅନେଇଛି, ଗାଈ ଏମିତି ଅନେଇଛି, ହେଇ ଏମିତି 1, 2, 3, 4, 5, 6, 7। ଗାଈ ଆଖିରୁ ଏତିକି ଦୂରେଇକି 7 ଥର ବୁଲେଇବେ, ତା ନଜର ଥରେ ପଡ଼ିବା ଦରକାର। ତାପରେ କ'ଣ କରିବେ? ଏ ଚାରିଟା ପତ୍ର, 2 ଖଣ୍ଡ, ତିନିଟା ପତ୍ର ଆପଣ ନେଇଯିବେ ସେଠିକି। ତାପରେ କାଗଜରେ ଚାରିଟା ପତ୍ର, ତିନିଟା ପତ୍ର ନେଇଯିବେ। 2 ଖଣ୍ଡ ଚେର ଏଥିରେ ଦେଇଦେବେ, 2 ଖଣ୍ଡ ଚେର ଏଥିରେ ଦେଇଦେବେ। ଏଇଟାକୁ ଏମିତି ଗୁଡ଼େଇ ଦେବେ, ଏଇଟାକୁ ପୁଡ଼ିଆ ତିଆରି କରିଦେବେ। ଏଇଟା ତିନିଟା ପତ୍ର, 2 ଖଣ୍ଡ ଚେର, ଆକୁ ବି ଏମିତି ଗୁଡ଼େଇବେ। ଏଇଟାକୁ ଫେର ପୁଡ଼ିଆ କରିଦେବେ। ଏଇଟାକୁ ଏମିତି ପୁଡ଼ିଆ କରିଦେବେ। ପୁଡ଼ିଆ କରିସାରିଲା ପରେ କୌଣସି କପଡ଼ା, ସଞ୍ଜକନା କିମ୍ବା କୌଣସି ଜାଲ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ତା ଦେହରେ ଏଇଟାକୁ ଭଲ ଭାବରେ ଡେଉଁରିଆ ଭଳିଆ ଗଣ୍ଠି ପକାଇଦେବେ ଭଲକି ଭିଡ଼ିକି। ଗାଈ ବେକରେ ଚାରିଟା ପତ୍ର, 2 ଖଣ୍ଡ ଚେର ବାନ୍ଧିବେ। ସେଇଟା ଗାଈ ବେକରେ ଓହଳିଲା। ତିନିଟା ପତ୍ର, 2 ଖଣ୍ଡ ଚେର, ଆକୁ କ'ଣ କରିବେ ନା, ଗାଈ ଯେଉଁ ଖୁଣ୍ଟ ମୂଳେ ବନ୍ଧା ହେଉଛି, କ୍ଷୀର ଦୁହାଁ ହେଉଛି ଗୁହାଳେ, ସେ ଖୁଣ୍ଟ ମୂଳ 4 ଆଙ୍ଗୁଳି ଯଦି ଢଳେଇ ହେଇଥିବ ତ ଛାଡ଼, ଯଦି ମାଟି ହେଇଥିବ 4 ଆଙ୍ଗୁଳି ଖୋଳିଦେବେ। ଖୋଳି ଦେଇକି ଏ ତିନିଟା ପତ୍ର, 2 ଖଣ୍ଡ ଚେର ତା ଭିତରେ ପୋତି ଦେଇକିରି, ମାଟି ଚଲେଇ ଦେଇକିରି ଟୋପାଇ କାଟ ପାଣି ରଖିବେ, ତା ଉପରେ ଛିଞ୍ଚିଦେବେ। ଆଉ ଯଦି ଢଳେଇ ହେଇଥାଏ, ତାହେଲେ ସେଠି ଯେଉଁ ରଡ଼୍ ପୋତିଥିବେ କିମ୍ବା ଖୁଣ୍ଟ ଭଳିଆ ଯାହା ପୋତା ହେଇଥିବ, ସେ ଆଉ ଢଳେଇ ତ ଖୋଳି ହେବନି, ତା ସେ ଖୁଣ୍ଟ ଦେହରେ ମିଶେଇକିରି ଆକୁ ଭଲକି ଗୋଟେ କପଡ଼ାରେ ବାନ୍ଧିବେ। କାହିଁକିନା କିଛି ସମୟ, କିଛି ଦିନ ବ୍ୟବଧାନରେ ମୁଁ ଦେଖିବାକୁ ମିଳୁଛି, କିଛି ଗାଈ ବି ଔଷଧ ଖାଇଦିଅନ୍ତି। ସେ ଖୁଣ୍ଟ ଦେହରେ ବାନ୍ଧିଥିବେ, ଲୋକ ହେଇ ଜ୍ଞାନ କରିକି ବାନ୍ଧି ଦେଇଥିବେ, ତାକୁ ସେ ଖାଇଦିଅନ୍ତି। ଖାଇଦେଲେ କ୍ଷୀର ଟୋଟାଲ୍ ପଳେଇବ। ତେଣୁ ସେଇଟାକୁ କ'ଣ କରିବେ? ଭଲ ଭାବରେ ଦାୟିତ୍ୱ ସହକାରେ ବାନ୍ଧିବେ, ଯେମିତି ଗାଈ ତାକୁ ଖୁଣ୍ଟ ସାଙ୍ଗରେ ସମାନ କରି ମୂଳରେ ବାନ୍ଧିଦେବେ, ଯେମିତି ଗାଈ ଜାଣିପାରିବନି କି ଖାଇବନି। ତେଣୁ ଏଇ ହେଲା କଥା। ଏତିକି କରନ୍ତୁ। ଯାହା କିଛି ଆପଣଙ୍କର ଗାଈର ସମସ୍ୟା ଅଛି, ସେ ସମସ୍ୟା ସାଙ୍ଗେ ସାଙ୍ଗେ ଗୋଟିଏ ଘଣ୍ଟାରେ ଯେମିତି କ୍ଷୀର ସେମିତି କ୍ଷୀର ବି ହେଇଯିବ। ତେଣୁ ଏଇ ଯେଉଁ ବ୍ୟବହାର ପଦ୍ଧତି ମୁଁ କହିଲି, ଏ ବ୍ୟବହାର ପଦ୍ଧତି ଏଇଭଳି କରିକିରି ନିଜ ଗାଈକି ଦିଅନ୍ତୁ। କାହିଁକିନା ମୁଁ ଟିକେ ସମୟ ଦେଇପାରୁନି, ମୋର କାମ କାର୍ଯ୍ୟ ବ୍ୟସ୍ତ ହେତୁ ମୁଁ ଟୋଟାଲ୍ ରହିପାରୁନି। ଯେଉଁ ଲୋକମାନେ ଆଉଛନ୍ତି, ଔଷଧ ନେଉଛନ୍ତି, ସେ ବାରମ୍ବାର ଫୋନ୍ କରୁଛନ୍ତି। ମୁଁ ବି ବହୁତ ଦାୟିତ୍ୱ କାମରେ ରହୁଛି, ଫୋନ୍ ରିସିଭ୍ କରିବା ବି ମୋ ପାଖରେ କଷ୍ଟକର ହେଇଯାଉଛି। ତେଣୁ ଏଇଟା ବୁଝେଇବା ପାଇଁ ହେଲେ ସମୟ ଦରକାର। ତେଣୁ ଏତେ ସମୟ ମୁଁ ଦେଇପାରିବିନି। ତେଣୁ ଆପଣ ଏଇଟାକୁ ଫଲୋ କରିକି ଆପଣ ବ୍ୟବହାର କରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ଆଉ କିଛି ଅସୁବିଧା ହୁଏ, ତେବେ ନିଶ୍ଚିନ୍ତ ଭାବରେ କେମିତି କଲେ ସୁବିଧା ହେବ ସେ କଥା ମଧ୍ୟ ସଜେସନ୍ ଜଣାଇବେ କିମ୍ବା ଫୋନ୍ କରି ଜଣାଇବେ।